ସାର୍, କ'ଣ ହଉଛି ସାର୍ ଏଇଠି?
ଆଜି 2023 ମସିହାରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମରେ ଆଜି ପିଲାମାନଙ୍କର କୁକିଂ ଡେମନଷ୍ଟ୍ରେସନ୍ ଆମ ମହାବିଦ୍ୟାଳୟରେ କରାଯାଉଛି ଏବଂ ଏଥିରେ ଅନେକ ପିଲା ପାର୍ଟିସିପେଟ୍ କରିଛନ୍ତି ଏବଂ ବିଭିନ୍ନ ଆଇଟମ୍ ସେମାନେ ପରସିଛନ୍ତି ଏବଂ ଜଜେସ୍ ମାନେ ଆଉ ଟିକେ ପରେ ବସିବେ, ବିଭିନ୍ନ ଆଇଟମ୍ ଟେଷ୍ଟ କରି ତାର ସ୍ୱାଦ କେମିତି ଲାଗୁଛି ସେଇ ହିସାବରେ ତାଙ୍କୁ ମାର୍କ ଦିଆଯିବ ଏବଂ ଜିଲ୍ଲା ସ୍ତରୀୟକୁ ତାଙ୍କ ଭିତରୁ ପ୍ରଥମ, ଦ୍ୱିତୀୟ ପ୍ରତିଯୋଗୀ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାକୁ ମନୋନୀତ କରାଯିବ। ଧନ୍ୟବାଦ।
ଆଜି ସାର୍, କୁହନ୍ତୁ ସାର୍।
ଆଜି ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ଯୁବ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମରେ ରୋଷେଇବାସ ଯେଉଁ ପରମ୍ପରା ଭିତ୍ତିକ ବା ପୁରୁଣା ରୋଷେଇ ପିଲାମାନେ କରୁଛନ୍ତି, ଅତି ସୁନ୍ଦର ଭାବେ ଗହଳି ଚହଳି ଲାଗିଛି କଲେଜ ମଧ୍ୟରେ। ଆନନ୍ଦ ଉତ୍ସାହ ଉଦ୍ଦୀପନା ସହକାରେ ସମସ୍ତେ ବ୍ୟସ୍ତ ଅଛନ୍ତି ରୋଷେଇବାସରେ ଏବଂ ଆମେ ମଧ୍ୟ ଚାଖିକିରି ମଧ୍ୟ ଅନେକ ଖୁସି ପାଉଛୁ।
ସେପଟେ ଯାଇକି ଟିକେ ପଚାରନ୍ତୁ।
ହେଁ? ରୋଷେଇ କରି ତତେ କେମିତି ଲାଗିଲା? ରୋଷେଇ କରି ତତେ କେମିତି ଲାଗୁଛି କହ। ରୋଷେଇ କରି ତୁମକୁ କେମିତି ଲାଗୁଛି?
ଭଲ ଲାଗୁଛି।
କଣ ଆଇଟମ୍ ତମର?
କଣ ତମ ଆଇଟମ୍?
ମାଛ।
ମାଛର କଣ କରିଛ?
ମାଛର ସ୍ପେଶାଲ ଆଇଟମ୍?
ମାଛ ଯୋଉ
ଚଢିଯିବୁ ସାଢେ।
ସାର୍, ସେଠି
ମାଛର ସ୍ପେଶାଲ ଆଇଟମ୍ କଣ କରୁଛ?
ମାଛ ଫ୍ରାଏ।
ସାର୍, ମାଛ ଫ୍ରାଏ ଆଉ ଗୋଲାପ ଜାମୁନ ବନେଇଛି ସାର୍।
ଆରେ ବାଇଟ୍ ଦବୁ ବାବା ଏଇ।
ଆମ ମାଲକାନଗିରି ଜିଲ୍ଲାରେ ଟିକେ ଫାର୍ଷ୍ଟ ଟାଇମ୍ ବନେଇଛି ତ ମୁଁ, ଟିକେ ଭଲ ଏକା ହେଇଥିବ, ଖାଇକି ଜାଣିବେ।
वहाँ देख लो, सर लोग टेस्ट कर रहे हैं, मतलब वहाँ पर पूछ सकते हैं क्या कैसा लग रहा है सर आपको?
बहुत टेस्टी है। हमारा कॉलेज का लड़की लोग बनाया है, आप देख सकते हैं।
ସାର୍।
और आप बनाए हो?
ଆଇଟମ୍ କରୁଛ, ତମକୁ ରୋଷେଇ କରି କେମିତି ଅନୁଭବ ହଉଛି ସେଇଟା?
ମୁଁ ସ୍ମୃତି ରେଖା ମହାଲିକ। ମୁଁ ପାଳଙ୍ଗ ପୁରୀ ଆଉ ଚଣା ତରକାରୀ କରିଛି। ରୋଷେଇ କରିକି ବହୁତ ଭଲ ଅନୁଭବ ହଉଛି ମତେ।
नहीं, दिखाई दो। ओ वाह, मस्त अच्छा हुआ है। अभी देख सकते हो, सर लोग भी खा रहे हैं मतलब।
ବଢିଆ ଲାଗୁଛି, ମସ୍ତ କରିଛନ୍ତି ଆମ ଛୁଆ, ବହୁତ ବଢିଆ କରିଛନ୍ତି ଆମ ଛୁଆ, ମସ୍ତ ଲାଗୁଛି। ମୁଁ ବର୍ତ୍ତମାନ ମାଛ ଖାଉଛି, ତା ସହିତ ବି ମୁଁ ଟେଷ୍ଟ କରି ସାରିଲିଣି, ବଢିଆ ଲାଗୁଛି।
ଯାଇ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଗୃହିଣୀଙ୍କଠୁ ବି ଭଲ ରୋଷେଇ କରୁଛନ୍ତି।
ହଁ।
ନାଁଟା କୁହ ଆଗେ।
ମୋ ନାଁ ଅଛି ଶ୍ରୁତି ବିଷୋୟୀ। ମୁଁ ମଟର ପନିର କରିଥିଲି। ତାପରେ
ତମର ଆଇଟମ୍ ନାଁ କଣ?
ମଟର ପନିର କରିଥିଲି ସାର୍।
ସ୍ପେଶାଲ ମଟର ପନିର କରିଥିଲ। ହେଲେ କିଭଳି ଅନୁଭବ କରୁଛ ରୋଷେଇ କରି?
ମୁଁ ନିଜକୁ ଧନ୍ୟ ମନେ କରୁଅଛି।
Thank you.
ହଁ, କୁହନ୍ତୁ କୁହନ୍ତୁ, କହ। ଆଜି ଆମର କୁକିଂର କମ୍ପିଟିସନ୍ ହେଉଥିଲା। ଏଇ କମ୍ପିଟିସନରେ ଆମର ପିଲାମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି, ଆହୁରି ବହୁତ ଭଲ ରୋଷେଇ ବି କରିଛନ୍ତି। ଆଉ ମୁଁ ସବୁ ପିଲାମାନଙ୍କୁ ଧନ୍ୟବାଦ ଦେବି। ଆମ କଲେଜ ତରଫରୁ ମାନେ ବହୁତ ବଡ଼ ପ୍ରୋଗ୍ରାମଟି, ଭଲ ପ୍ରୋଗ୍ରାମଟି ହେଇଛି କୁକିଂରେ। ଏଇ କୁକିଂରେ ସମସ୍ତେ ଭାଗ ନେଇଛନ୍ତି ଆଉ ସାର୍ମାନଙ୍କର ବହୁତ ସହଯୋଗ ରହିଛି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
चलिए गाइस, ये हमारा प्रिंसिपल सर से पूछते हैं, मतलब इसके लिए क्या हो रहा है। सर, कुछ कहना चाहते हो? କଣ କହିବା ପାଇଁ ଚାହୁଁଛନ୍ତି? କିଏ ହଉଛି ସାର୍? ଟିକେ କୁହ।
ଆମର ଏ ଯୋଉ ଆମର ଯୁବ ଓଡ଼ିଶା ଆଉ ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଥିଲା ଆମର ପାରମ୍ପରିକ ରୋଷେଇ, ଯେଉଁଟାକି ଆମର ଦିନକୁ ଦିନ ହଜିଗଲାଣି ଗ୍ୟାସ୍ ଚୁଲା ଆଉ ଅନ୍ୟାନ୍ୟ। ତେଣୁ ବର୍ତ୍ତମାନ କାଠ ଚୁଲାରେ ଆମର ଅନେକ ଛାତ୍ରୀ ଉତ୍ସାହର ସହିତ ଭାଗ ନେଲେ ଏବଂ ବିଭିନ୍ନ ପ୍ରକାର ଆଇଟମ୍ ସେମାନେ କରିଛନ୍ତି। ବର୍ତ୍ତମାନ ସମସ୍ତଙ୍କର ରୋଷେଇ ସରିଯାଇଛି। ସବୁ ସାର୍ମାନଙ୍କୁ ସେ ବର୍ତ୍ତମାନ ଟିକେ ଟିକେ ଟେଷ୍ଟ କରିବାକୁ ଦେବେ ଏବଂ ସେଥିରୁ ଆମେ କିଏ ଭଲ ରୋଷେଇ କରିଛି ତାକୁ ଆମେ ପୁରସ୍କୃତ କରିବୁ, ପ୍ରଥମ ଦ୍ୱିତୀୟ ପୁରସ୍କାର ଦିଆଯିବ। ତେଣୁ ଏହା ନିଶ୍ଚିନ୍ତ ଏକ ପିଲାମାନଙ୍କ ମନରେ ଏକ ଉତ୍ସାହ ଏବଂ ଯେଉଁ ପାରମ୍ପରିକ ରୋଷେଇ ପ୍ରତି ଯେଉଁ ଆଗ୍ରହ, ଏହାଦ୍ୱାରା ପିଲାଙ୍କର ବୃଦ୍ଧି ପାଇବ। ଧନ୍ୟବାଦ।
देख लो गाइस, यहाँ पर मतलब अभी खाना मतलब टेस्ट होगा, टेस्ट हो रहा है, देखेंगे पूछेंगे उसके बाद कौन जीता कौन हारा। देख लो अभी खाने का टेस्ट हो रहा है, टेस्ट कर रहे हैं सर लोग सब। देख लो गाइस, अभी मतलब कंपटीशन चल रहा है और देख लो आइटम अभी टेस्ट हो रहा है।
बढ़िया टेस्ट, बढ़िया टेस्ट, ज्यादा टेस्ट।
कैसा लगा सर?
ବହୁତ ବଢ଼ିଆ ଲାଗୁଛି। ଏ ପିଲାମାନେ ବଢ଼ିଆ ମଜାରେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି।
नहीं ना, चिंगम चबाइଛି, चिंगम चबाइଛି सर। देख ହେଲା ସାର୍। ऐसे में कौन जीतेगा सर?
और एक बार बोल।
ऐसे में कौन जीतेगा कंपटीशन?
बैक करे।
देख लो गाइस, ये क्या है, मतलब ये नहीं है, मस्त बना है लेकिन। और ये वाह।
ହାଏ, ମୁଁ ବନେଇଥିଲି ରସାବଳି। ସାର୍ ମାନେ ଖାଇଲେ ସମସ୍ତଙ୍କର ରୋଷେଇ କାର କେମିତି ହେଇଛି ସେଟା ଫାଇନାଲରେ କରାହବ ସେଟା ଆହୁରି।
ତ ଗାଇସ୍, ଦେଖିପାରୁଥିବେ ଆଜି ଖାଦ୍ୟ ରୋଷେଇ ଫୋଷେଇ ସବୁ ତାଙ୍କର ତା ଇଏଟା ହଉଥିଲା, ସବୁ ଖାଉଛନ୍ତି। ସାର୍ ମାନେ ଆଜି ଟେଷ୍ଟ କଲେ କେତେ ବଢ଼ିଆ ରୋଷେଇ ହେଇଛି, କେତେ ନା କିଏ ଜିତିଛନ୍ତି କିଏ ନାହିଁ, ତାଙ୍କର ବିଷୟରେ ଟିକେ ଦେଖାଯିବ। ଆଉ ଆମେ ତ ଖେଳରେ ଥିଲୁ ଗାଇସ୍, ଆମେ ଖେଳ ଖେଳିବାର ଯାଇଥିଲୁ, ଖେଳିଲୁ, ଖେଳିକି ଆସିକି ଏବେ ଟିକେ ଏଇ କାର୍ଯ୍ୟକ୍ରମ ଟିକେ ଦେଖୁଛୁ। ଆଉ ଏତିକି କହି ମୁଁ ଆଉ ଗାଇସ୍ ଲାଇକ୍ କର, ଫଲୋ କର ଗାଇସ୍ ସମସ୍ତେ। ଆମେ ଆର୍ଟ୍ସ କଲେଜ କହୁଛୁ, ମାଥିଲି କଲେଜ ଗାଇସ୍। ହେନା ଥାଉ ଏତିକି। ଭାଇ, ଖାଇବା ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି କି?
ହେଲେ ଏଟା କଣ ହେଇଥିବ ବୋଧେ, ମୁଇଁ ତ ଜାଣିନାହିଁ। ଅଣ୍ଡା।
ପନିର ତରକାରୀ ବନେଇଛନ୍ତି, ଭଲସେ ବନେଇଛନ୍ତି, ଭଲ ଟେଷ୍ଟିଆ ଲାଗୁଛି। ମୋ ସାଙ୍ଗକୁ କହିଦଉଛି ମୁଁ କେମିତି ଲାଗୁଛି ମୁଁ ଜାଣିନି, ମୁଁ ଟିକେ ଟେଷ୍ଟ କରୁଛି, ଜାଣିଛୁ। ବଢିଆ ରୋଷେଇ କରୁଛି, ବଢିଆ ରୋଷେଇ କରୁଛି।
ଟିକେ ଯିବା ଚାଲ, ଟିକେ ଯିବା ଚାଲ।
କୁଆଡେ?
ସାଧନା।
ସବୁ ଖାଇଦେ।
ଓକେ, ଯୁବ ଓଡ଼ିଶା ନବୀନ ଓଡ଼ିଶା ଥ୍ରୋରୁ ଆମର ଛୁଆମାନେ ବା ଆମ ଝିଅମାନେ ବଢ଼ିଆ ରୋଷେଇ କରିଛନ୍ତି। କୁକିଂ ପ୍ରୋଗ୍ରାମ ହେଇଥିଲା। ତ ମୁଁ ବର୍ତ୍ତମାନ ଏଇଟା କ'ଣ ଖାଉଛି, ଚିକେନ ଖାଉଛି, ତାର ସହିତ ବିଭିନ୍ନ ପ୍ରକାର ଭେରାଇଟି ପନିର ଅଛି, ମାଛ ଅଛି, ତାର ସହିତ ସେଗୁଡ଼ା ଆଉ ଦୁନିଆ ପ୍ରକାର ଅଛି, ମସ୍ତ ଅଛି। ସମସ୍ତଙ୍କୁ ଅନୁରୋଧ କରାଯାଉଛି ଆମ ଛୁଆମାନଙ୍କ ପାଇଁ ଥ୍ରୋରୁ ସମସ୍ତେ ସବସ୍କ୍ରାଇବ କରନ୍ତୁ। ଆଉ କେମିତି ଲାଗୁଛି ଝିଅମାନଙ୍କୁ? ବଢ଼ିଆ
ଭଲ ଲାଗୁଛି।
ଭଲ ଲାଗୁଛି।
ରୋଷେଇ
ସାର୍, ଭଲ ଲାଗୁଛି ସାର୍, ସବୁ ଭଲ ଲାଗୁଛି।
ଦେବି ସନ୍ଦୀପ ତାଙ୍କ ପିଆଜ ସହିତ ମସ୍ତ ଅଛି। ଦିଅନ୍ତୁ।